ବୟସର ଅପରାହ୍ନରେ ଦୃଷ୍ଟିହୀନ ଦିବ୍ୟାଙ୍ଗ। ମୁଣ୍ଡ ଗୁଞ୍ଜିବାକୁ ନା ଅଛି ଘର, ନା ଖାଇବାକୁ ଅଛି ମୁଠାଏ ରାସନ ଚାଉଳ। ସରକାରୀ ଯୋଜନା ପାଲଟିଛି ସାତ ସପନ। ତେବେ ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ କୀର୍ତ୍ତନପୁର ଗାଁର ଫକୀର ପ୍ରଧାନଙ୍କ କଥା। ଜୁଝାରୁ ପ୍ରଧାନଙ୍କ ପୁଅ ଫକୀର ପ୍ରଧାନ ଦୃଷ୍ଟିହୀନ ସାଙ୍ଗକୁ ବିକଳାଙ୍ଗ, ଯାହାଙ୍କ ବୟସ 55 ବର୍ଷ ହେବ। ଆରମ୍ଭରୁ ଫକୀର ବହୁ ଦୁଃଖ କଷ୍ଟରେ ଚଳି ଆସୁଥିବାର ଦେଖିବାକୁ ମିଳିଛି। ବଞ୍ଚିବା ପାଇଁ ଟିଣ ଡବାରେ ବାଜା ବଜାଇ ଗୀତ ଗାଇ ପେଟ ପୋଷୁଛନ୍ତି। ବୟସ ଥିଲାବେଳେ ହାତରେ ବାଡ଼ି ସାଙ୍ଗକୁ ଟିଣ ଡବା ଧରି ଗାଁ ଗାଁ ସାହି ସାହି ବୁଲି ଭିକ୍ଷା ମାଗି ଚଳି ଆସୁଥିଲେ। ଏବେ ବୟସର ଅପରାହ୍ନରେ ଭିକ୍ଷା ମାଗି ଚଳିବା ତାଙ୍କ ପାଇଁ ବଡ଼ କଷ୍ଟକର ହୋଇପଡ଼ିଛି। ତେବେ ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ବୃଦ୍ଧଙ୍କ ଚାଳ ଘରେ ବର୍ଷା ପାଣି ଗଳୁଛି। ଆବାସ ଯୋଜନା ଖଣ୍ଡେ ମିଳିନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଫକୀର। ତେବେ ବାଡ଼ି ହିଁ ସାଜିଛି ଫକୀରଙ୍କର ଏକମାତ୍ର ସାହା ଭରସା। ନିଜ କାମ ନିଜେ କରି ପେଟ ପୋଷୁଛନ୍ତି ଫକୀର। ତେବେ ସରକାର ବିକଳାଙ୍ଗଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ ଫକୀର ପ୍ରଧାନଙ୍କୁ କୌଣସି ସୁବିଧା ମିଳିନଥିବା ପରିତାପର ବିଷୟ ପାଲଟିଛି। ସରକାରୀ ସହାୟତା କହିଲେ କେବଳ 500 ଟଙ୍କା ଭତ୍ତା ମିଳୁଛି ଫକୀରଙ୍କୁ। ତେବେ ସ୍ଥାନୀୟ ବାସିନ୍ଦା ଫକୀରଙ୍କୁ ସରକାରୀ ସହାୟତା ଯୋଗାଇବା ପାଇଁ ସରକାରଙ୍କୁ ନିବେଦନ କରିଥିବା ଦେଖିବାକୁ ମିଳିଛି।
ପଇସା ଭତ୍ତା।
କେତେ ଟଙ୍କା ପାଉଛନ୍ତି?
500।
ତା ସହିତ ଚାଉଳ ପାଉଛନ୍ତି?
ଚାଉଳ ତ ଆସେ ନାହିଁ, ପାଇନାହିଁ।
ଆଉ ଇନ୍ଦିରା ଆବାସ ଘର?
ଇନ୍ଦିରା ଆବାସ ଆସେ ନାହିଁ।
କୀର୍ତ୍ତନପୁର ଜଝାରୁ ପ୍ରଧାନ ବୋଲି ଜଣେ ଥିଲା। ତାର ତିନିଟା ପୁଅ ଥିଲେ, ସବୁ ମରିହଜି ଗଲେଣି। ତା ଭାଇ ଭାଉଜ ପାଖରେ ରହୁଛି। ସେ ପିଲାଟି ବିକଳାଙ୍ଗ ବିକଳାଙ୍ଗ, ତା ପାଖରେ ବର୍ତ୍ତମାନ କେହି ସହାୟତା ନାହିଁ। ସେ କେବଳ ଭତ୍ତା ମୁଠେଟେ ପାଉଛି, ରେସନ ଚାଉଳ ନାହିଁ କି ତା ପାଖରେ ଇନ୍ଦିରା ଆବାସ ନାହିଁ। ସେ ଟିଣ ବାଡ଼େଇ ବାଡ଼େଇକା ଗାଁ ଗାଁ ବୁଲିକିନା ଯାହା ପାଉଛି ସେଇଥିରେ ଦୁଃଖେ ସୁଖେ ଚଳୁଛି। ଏଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଏଇ ପିଲାଟାକୁ କିଛି ସାହାଯ୍ୟ ସହାନୁଭୂତି କରାଗଲେ ଆମେ ଗ୍ରାମବାସୀ ଟିକେ ଖୁସି ହୁଅନ୍ତୁ।
ସୂଚନା ମୁତାବକ, ଫକୀରଙ୍କର ଦୁଇ ଭାଇ ଥିବାବେଳେ ଜଣେ ଭାଇଙ୍କର ମୃତ୍ୟୁ ହୋଇଯାଇଛି ଏବଂ ତାଙ୍କର ସାନ ଭାଇ ଅନ୍ୟତ୍ର ରହୁଥିବା ଜଣାପଡ଼ିଛି। ଅନ୍ୟପଟେ ମୃତ ଭାଇର ସ୍ତ୍ରୀ ଓ ଝିଅ ବର୍ତ୍ତମାନ ଫକୀରଙ୍କର ଦେଖାଶୁଣା କରୁଛନ୍ତି। ସାନ ଭାଇ ଗୋଟିଏ ଇନ୍ଦିରା ଆବାସ ଗୃହ ପାଇଥିଲେ, କିନ୍ତୁ ସେଠାରେ ସାନ ଭାଇର ସ୍ତ୍ରୀ ଏବଂ ଝିଅ ରହୁଛନ୍ତି। ଦୃଷ୍ଟିହୀନ ବିକଳାଙ୍ଗ ଫକୀର ପ୍ରଧାନ ଏବେ ଖୋଲାମେଲା ଚାଳ ଘରେ ରହୁଛନ୍ତି। ତେବେ ସରକାର ସମସ୍ତ ଯୋଜନା ପ୍ରଣୟନ କରୁଥିବା ବେଳେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇପଡ଼ିଛନ୍ତି ଫକୀର ପ୍ରଧାନ। ଏନେଇ ଫକୀରଙ୍କ ଭତ୍ତା ବଢ଼ାଇବା ସାଙ୍ଗକୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ କାମାକ୍ଷାନଗରର ଉପଜିଲ୍ଲାପାଳ ସ୍ଥାନୀୟ ବିଡିଓଙ୍କ ଦ୍ୱାରା ତଦନ୍ତ କରାଇ ଫକୀରଙ୍କୁ ସହାୟତା ଯୋଗାଇଦେବେ ବୋଲି ପ୍ରକାଶ କରିଛନ୍ତି।
ଆଉ ତାଙ୍କ ବିଷୟରେ କ'ଣ କରିବେ ଆଜ୍ଞା? ସିଏ ତ ବହୁତ ଦିନରୁ ଅନ୍ଧ, ପିଲାଟି ଦିନରୁ, ଆମେ ଜନ୍ମ ହେଇନଥିବା ତାଙ୍କ ଜନ୍ମ। ତେଣୁ ସେ ଭାରି ଅସୁବିଧାରେ ଚଳୁଛି। ତା ପାଇଁ ବର୍ତ୍ତମାନ ରାସନ କାର୍ଡ଼ରେ ଚାଉଳ ନାହିଁ, ଆଉ ଘର ବି ମଧ୍ୟ ଏପର୍ଯ୍ୟନ୍ତ ସେ ପାଇନି। ଆଉ କେବଳ ଭତ୍ତା ଟିକେ ପାଉଛି ଯାହା ଜାଣିଛି, ଆଉ କିଛି ତ ସରକାରଙ୍କ ସହାୟତାରୁ କିଛି ମିଳୁନି। ତା ପାଇଁ ମୁଁ ଏତିକି ସରକାରଙ୍କୁ କହିବି, ତାକୁ ଘର ଖଣ୍ଡେ କିମ୍ବା ତାକୁ ଚାଉଳ ଦିଆଗଲେ ତାଙ୍କ ପରିବାରଟା, ପରିବାର କହିଲେ ତାର ତ କେହି ନାହିଁ, ତା ଭାଇ ବୋହୂ ଏବଂ ଝିଆରୀ ପାଖରେ ସେ ଚଳୁଛି।
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ତ ଏଇଟା ଗୋଟେ ଆସିଲା ଗୋଟେ ଅଭିଯୋଗଟା। ନିଶ୍ଚିତ ଭାବରେ ଏଇଟା ବିଡ଼ିଓ କଙ୍କଡ଼ାହାଡ଼ଙ୍କୁ ମୁଁ ତାଙ୍କୁ ନିର୍ଦ୍ଦେଶ ଦିଆଯିବ, ସେ ଯଥାଶୀଘ୍ର ତାର ତଦନ୍ତ କରିକି କେମିତି ତାଙ୍କୁ ସବୁ ସହାୟତା ପହଞ୍ଚାଇ ପାରିବେ ତାର ବ୍ୟବସ୍ଥା ନେବେ।
ଖାଲି ଦେଖିବାକୁ ବାକି ରହିଲା ଫକୀରଙ୍କ ସମସ୍ୟା କେବେ ସୁଧୁରୁଛି। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।